ଦଶପଲ୍ଲାର ଅନ୍ୟତମ ବରପୁତ୍ର ସମାଜସେବୀ ପଦ୍ମଚରଣ ମିଶ୍ରଙ୍କର ଚତୁର୍ଦ୍ଦଶାହ ଦିବସ ଅବସରରେ 22 ତାରିଖ ସନ୍ଧ୍ୟାରେ ଦଶପଲ୍ଲା ମହାବୀର ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱର୍ଗତ ମିଶ୍ରଙ୍କର କନ୍ୟା ଅଧ୍ୟାପିକା ସାଗରିକା ପଣ୍ଡା, ବିଶିଷ୍ଟ କବି ତଥା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ଦାସ, ବିପିନ ବିହାରୀ ପଟ୍ଟନାୟକ ମଞ୍ଚାସୀନ ହୋଇ ସ୍ୱର୍ଗତ ମିଶ୍ରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସ୍ୱର୍ଗତ ମିଶ୍ର ଦଶପଲ୍ଲା ପାଇଁ କରିଥିବା ମହତ କାର୍ଯ୍ୟ ଯଥା ନାରୀ ଶିକ୍ଷାର ଉନ୍ନତି, କୁଆଁରିଆ ନଦୀବନ୍ଧ ପାଇଁ ପ୍ରୟାସ ତଥା ଦଶପଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ଅଦମ୍ୟ ପ୍ରଚେଷ୍ଟାର ଭୂୟସୀ ପ୍ରଶଂସା କରିଥିଲେ। ଏ ସ୍ମୃତିଚାରଣ ସଭାରେ ଦଶପଲ୍ଲା ବହୁ ବିଶିଷ୍ଟ ବ୍ୟକ୍ତି ସର୍ବଶ୍ରୀ ରବି ନାରାୟଣ ସେଠୀ, ଅଲେଖ ସାହୁ, ପ୍ରସନ୍ନ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ମିଶ୍ରଙ୍କର ସ୍ମୃତିଚାରଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ବିଶିଷ୍ଟ ଔପନ୍ୟାସିକ ତଥା କବି ହାଡ଼ିବନ୍ଧୁ ମହାକୁଡ଼ ସଂଯୋଜନା କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।